କଣ୍ଠେ ଯସ୍ୟ ଲସତ କରାଳ ଗରଳಂ ଗଙ୍ଗାଜଳ ମସ୍ତକେ ବାମାଙ୍ଗେ ଗିରିରାଜ ରାଜତନୟା ଜୟା ଭବାନୀ ସତୀ। ନନ୍ଦୀ ସ୍କନ୍ଦଗଣାଧିରାଜ ସହିତಂ ଶ୍ରୀଲୋକନାଥ ପ୍ରଭୁ ବନ୍ଦେ ମନ୍ଦିର ସଂସ୍ଥିତಂ ଖିଳଗୁରୁ ଗୃହନ୍ତୁ କୁସୁମାଞ୍ଜଳି। ଜୟ ଜୟ ଜଗନ୍ନାଥ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଆଜି ମହାଶିବରାତ୍ରିରେ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ଆଜି ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦା ସର୍ବଦା ଆନନ୍ଦ ପ୍ରଦାନ କରନ୍ତୁ। ସର୍ବପ୍ରଥମେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଦେଖିବା ଆଜିର ଦିନରେ କ'ଣ ରହିଛି ତିଥି, ବାର, ନକ୍ଷତ୍ର ଏବଂ କେଉଁ ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟନାରାୟଣ ଭଗବାନ କେଉଁ ରାଶିରେ ଅବସ୍ଥାନ କରିଛନ୍ତି। ସର୍ବପ୍ରଥମେ ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ସନ୍ଧ୍ୟା 5 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି ରହୁଛନ୍ତି। ତାପରେ ମଧ୍ୟ ଚତୁର୍ଦ୍ଦଶୀ ତିଥିଙ୍କର ଅୟମ ଆରମ୍ଭ ହେଉଛି। ଆଜି ରହିଛି ଉତ୍ତରାଷାଢ଼ ନକ୍ଷତ୍ର, ସନ୍ଧ୍ୟା 8 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ। ତାପରେ ମଧ୍ୟ ଶ୍ରବଣା ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି ଦୁଇଟି ତିଥିଙ୍କର ଯୋଗ, ଦୁଇଟି ନକ୍ଷତ୍ରଙ୍କର ମଧ୍ୟ ଆଜି ଯୋଗ ହେଉଛନ୍ତି। ଆଜି ମକର ରାଶି ସମ୍ପୂର୍ଣ୍ଣ 60 ଦଣ୍ଡ ଆଜି ଅବସ୍ଥାନ କରୁଛନ୍ତି, ଅହୋରାତ୍ର ଅବସ୍ଥାନ କରୁଛନ୍ତି ଏବଂ ଆଜି ଚନ୍ଦ୍ର ଭଗବାନ ମକର ରାଶିରେ ଅବସ୍ଥାନ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି ଏବଂ ସୂର୍ଯ୍ୟ ନାରାୟଣ ଭଗବାନ ଆଜି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। କାରଣ ଯେହେତୁ ଆଜି କୁମ୍ଭର ଦ୍ୱିତୀୟ ଦିନ, ସେଥିପାଇଁ ସୂର୍ଯ୍ୟ ନାରାୟଣ ଭଗବାନ ମଧ୍ୟ କୁମ୍ଭ ରାଶିରେ ସମ୍ପୂର୍ଣ୍ଣ ଭାବରେ ଆଜି ଅବସ୍ଥାନ କରିଛନ୍ତି। ଆଜି ସୂର୍ଯ୍ୟୋଦୟ 6 ଘଟିକା 19 ମିନିଟ୍ 37 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ 5 ଘଟିକା 42 ମିନିଟ୍ 17 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି କୁମ୍ଭ ରାଶି ହେବ। କାରଣ ଆଜି କୁମ୍ଭ ରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ଅହୋରାତ୍ର 60 ଦଣ୍ଡ ଆଜି ଅବସ୍ଥାନ କରୁଛନ୍ତି। ଆଜି ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 8 ଘଟିକା 47 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଶାସ୍ତ୍ରରେ ବାଇଗଣ ଖାଇବା ପାଇଁ ମନା କରାଯାଇଅଛି ଏବଂ ସନ୍ଧ୍ୟା 5 ଘଟିକା ପରେ ବା 5 ଘଟିକା 26 ମିନିଟ୍ ପରେ ଆଜି ବିରି ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଶାସ୍ତ୍ରରେ ଆଜି ବାଇଗଣ ଏବଂ ବିରି ଏଇ ଦୁଇଟି ଦ୍ରବ୍ୟକୁ ମନା କରାଯାଇଅଛି। ଆପଣମାନେ ଏଇ ଦୁଇଟି ଦ୍ରବ୍ୟକୁ ଆଜି ଭକ୍ଷଣ କରନ୍ତୁ ନାହିଁ, ନଚେତ ଶରୀରରେ ଆଜି ମଧ୍ୟ ରୋଗ ସୃଷ୍ଟି ହୋଇପାରେ। ଆଜିର ଅମୃତ ବେଳା ବା ଶୁଭ ବେଳା ଆଜି ପ୍ରାତଃ 7 ଘଟିକା 5 ମିନିଟ୍ ଠାରୁ 10 ଘଟିକା 16 ମିନିଟ୍ ମଧ୍ୟରେ ଆଜି ଗୋଟେ ଶୁଭ ବେଳା ରହୁଛି। ତାପରେ ରାତ୍ର ସମୟରେ ରାତ୍ର 7 ଘଟିକା 21 ମିନିଟ୍ ଠାରୁ 8 ଘଟିକା 57 ମିନିଟ୍ ମଧ୍ୟରେ ଆଜି ଗୋଟେ ଶୁଭ ବେଳା ରହୁଛି। ଆଜିର ମାହେନ୍ଦ୍ର ଯୋଗ ମଧ୍ୟ ରହିଛି। ସୂର୍ଯ୍ୟୋଦୟରୁ ଦିନ 7 ଘଟିକା 6 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ଯୋଗ ରହିଛି ଏବଂ ତାପରେ ଦିନ 1:28 ମିନିଟ୍ ଠାରୁ 2 ଘଟିକା 29 ମିନିଟ୍ ମଧ୍ୟରେ ମଧ୍ୟ ଆଜି ଗୋଟେ ମାହେନ୍ଦ୍ର ଯୋଗର ସମୟ ରହିଛି। ତାପରେ ପୁନର୍ବାର ସନ୍ଧ୍ୟା 6 ଘଟିକା 33 ମିନିଟ୍ ଠାରୁ ରାତ୍ର 7 ଘଟିକା 21 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ଆଜିର ଅଶୁଭ ବେଳା ବା କାଳବେଳା ଆଜି ରହିଛି ପ୍ରାତରୁ 7 ଘଟିକା 43 ମିନିଟ୍ ମଧ୍ୟରେ। ତାପରେ ପୁନର୍ବାର ଅପରାହ୍ନ 4 ଘଟିକା 16 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ କାଳବେଳାର ଯୋଗ ରହୁଛି। ଆଜି 12 ବେଳାର ମଧ୍ୟ ଯୋଗ ରହିଛି। ଦିନ 1 ଘଟିକା 29 ମିନିଟ୍ ଠାରୁ 2 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ 12 ବେଳାର ଯୋଗ ରହିଛି।
ତାପରେ ଆଜି ମଧ୍ୟ ଗୋଟେ କାଳରାତ୍ରିର ଯୋଗ ରହିଛି। ରାତ୍ର ବା ସନ୍ଧ୍ୟା ସମୟରୁ ରାତ୍ର 7 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ ଆଜି କାଳରାତ୍ରିର ଯୋଗ ରହୁଛି। ତେଣୁ ଆପଣମାନେ ଯଦି ଆଜି କୌଣସି ଦୂରସ୍ଥାନକୁ ଗମନ କରୁଛନ୍ତି ବା କୌଣସି ମାଙ୍ଗଳିକ କାର୍ଯ୍ୟ ଆଜି କରୁଛନ୍ତି ଆଜ୍ଞା, ତେବେ ଏହି ଶୁଭ ମୁହୂର୍ତ୍ତକୁ, ଏହି ମାହେନ୍ଦ୍ର ବେଳାକୁ ଦେଖି ଆପଣମାନେ ଘରୁ ବାହାରନ୍ତୁ ଅଥବା କୌଣସି ମାଙ୍ଗଳିକ କର୍ମ କରନ୍ତୁ। ଆପଣମାନଙ୍କ ପାଇଁ ମଙ୍ଗଳମୟ ଏବଂ ଶୁଭମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ। ଏବେ ଆମେ ଜାଣିବା ସର୍ବପ୍ରଥମେ ମେଷ ରାଶି ବିଷୟରେ। ଆଜି ମେଷ ରାଶିରେ ଦଶମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କୌଣସି ଧାର୍ମିକ ପୀଠକୁ ଆପଣମାନେ ମଧ୍ୟ ଯାଇପାରନ୍ତି। ଆଜି କୌଣସି ଯାନବାହନ ମଧ୍ୟ ଆପଣ ପ୍ରାପ୍ତି ହୋଇପାରନ୍ତି ବା କ୍ରୟ କରିପାରନ୍ତି। କିନ୍ତୁ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଯେଉଁ କର୍ମ କରୁଛନ୍ତି ନା କାହିଁକି କରନ୍ତୁ, କିନ୍ତୁ କର୍ମକ୍ଷେତ୍ରରେ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ କଲେ ଆପଣ ନିଶ୍ଚିନ୍ତ ରୂପରେ ଆଜି ସୁଫଳ ପ୍ରାପ୍ତି ହେବେ। ଆପଣଙ୍କର ଆଜି ଭଲ ମାନସମ୍ମାନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଆପଣମାନଙ୍କୁ ଟିକେ କର୍ମକ୍ଷେତ୍ରରେ ପରିଶ୍ରମ କରିବା ପାଇଁ ପଡ଼ିବ। ସବୁକୁ ଗୋଟିଏ ପଟିଏ ରଖିବେ ଏବଂ ନିଜର କର୍ମକ୍ଷେତ୍ରକୁ ଆଜି ଗୋଟିଏ ପଟେ ରଖିବେ, ତେବେ ଆପଣ ଆଜି ସୁଫଳ ପ୍ରାପ୍ତି ହେବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଆଜି ମଧ୍ୟ କମ୍ ରହିବ। ଆଜି ଆପଣଙ୍କ ଘରେ କୌଣସି ଧାର୍ମିକ ଅନୁଷ୍ଠାନ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ନାଲି, ଅରେଞ୍ଜ ବା କମଳା ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି, କିନ୍ତୁ ଆଜି ଶରୀରରେ ଟିକେ ଆଳସ୍ୟାମି ଦେଖା ଦେଇପାରେ। ଆଳସ୍ୟାମି ଯୋଗୁଁ ଆପଣ ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ବିଳମ୍ବ ହୋଇପାରେ। ଆପଣ ଯଦି କୌଣସି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ପୁଞ୍ଜିନିବେଶ କରୁଛନ୍ତି ବା ବେପାର ବାଣିଜ୍ୟ କରୁଛନ୍ତି, ଆପଣ ମଧ୍ୟ ସେଥିରେ ଆଜି କିଛି ମାତ୍ରାରେ ଲସ୍ ସହିବା ପାଇଁ ପଡ଼ିବ। କାରଣ ଆଜି ଆଳସ୍ୟାମି ଯୋଗୁଁ ଆପଣଙ୍କର ବେପାର ଆଜି କମ୍ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। କିନ୍ତୁ ଯାନବାହନ ଯଦି ଚଳାଚଳି କରୁଛନ୍ତି, ତେବେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ, କାରଣ ଯାନବାହନ ଜନିତ ତ୍ରୁଟି ଆଜି କିଛି ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କୁ ଟିକେ ଅଳସ୍ୟାମି ଦେଖାଦେବ। ଶରୀରରେ ମଧ୍ୟ କିଛି ମାତ୍ରାରେ ରୋଗ ଯୋଗୁଁ ଆପଣ ଆକ୍ରାନ୍ତ ହୋଇପାରନ୍ତି ବା ରୋଗ ଯୋଗୁଁ ଆପଣ ଆଜି ଚିନ୍ତିତ ରହିପାରନ୍ତି। ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି, କାରଣ ଆଜି ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର୍ ବା ମଠା କଲର୍। ଆପଣ ଆଜି କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଗୋଟିଏ ଘିଅ ଦୀପ ଲଗେଇ ଆପଣ କର୍ମକ୍ଷେତ୍ରକୁ ଆଜି ଯାଆନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଆଦୌ ଭଲ ନାହିଁ। ବେଶୀ ଭଲ ନାହିଁ କି ବେଶୀ ମଧ୍ୟ ଖରାପ ନାହିଁ। ଆଜି ଶାରୀରିକ ପୀଡ଼ା ଲାଗି ରହିପାରେ। ଆଜି କର୍ମକ୍ଷେତ୍ରରେ ଆପଣ ଆଜି ଅସଫଳତା ହୋଇପାରନ୍ତୁ। ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି, ଟିକେ ସତର୍କତା ପୂର୍ବକ ଆଜି କାର୍ଯ୍ୟ କରନ୍ତୁ, ନଚେତ ଆଜି କର୍ମରେ ଆପଣଙ୍କୁ କିଏ ଅପମାନିତ କରିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ କିଛି ମଧ୍ୟ ଆପଣ ଆଜି ଅପମାନିତ ହୋଇପାରନ୍ତି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆଜି କିଛି ମଧ୍ୟ ଘାତ ପ୍ରତିଘାତ ଘଟିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଟିକେ ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ନିଜ ଶରୀରରେ ମଧ୍ୟ କିଛି ଆଜି ରୋଗ ସୃଷ୍ଟି ହୋଇପାରେ। ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି, କିନ୍ତୁ କିଛି ଶାରୀରିକ ସମସ୍ୟା ଦେଖା ଦେଇପାରେ। ଆଜି ଜଗି ରଖି ଚଳନ୍ତୁ। ଥଣ୍ଡା କାଶ ଜନିତ ସମସ୍ୟା ଆଜି ଆପଣମାନଙ୍କର ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଆକାଶୀ। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣଙ୍କର ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଆପଣ କୌଣସି ବନ୍ଧୁ ଗୃହକୁ ମଧ୍ୟ ପରିବାର ସହିତ ଯାଇପାରନ୍ତି। ଆପଣଙ୍କର ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ପୂର୍ବରୁ ଲାଗି ରହିଅଛି, ଆପଣ ତା ପାଇଁ କିଛି ମଧ୍ୟ ବିଚାର ବିମର୍ଶ କରି ସମାଧାନ କାଢ଼ିପାରନ୍ତି। ଆପଣ ତ ଆଜି ଜାଣିଛନ୍ତି, ଆଜି ମହାଶିବରାତ୍ରି ଛୁଟି ରହିଛି, କିନ୍ତୁ ନିଜ ନିଜ ଭିତରେ ଆପୋଷ ବୁଝାମଣାରେ ମଧ୍ୟ ଆଜି କିଛି ସମାଧାନ ହୋଇପାରେ। ଆଜି ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କୌଣସି ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଆଜି ଯୋଗ ଦେଇପାରନ୍ତି କିମ୍ବା ନିଜ ଗୃହରେ କୌଣସି ଧାର୍ମିକ ଅନୁଷ୍ଠାନ ମଧ୍ୟ ଆଜି ପୂଜା ପାଠ ଇତ୍ୟାଦି କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଉ ମଧ୍ୟ ଆଜି ରବିବାର ହେତୁ ସିଂହ ରାଶିରେ ମଧ୍ୟ ଘାତ ଚନ୍ଦ୍ର ଆଜି ରହୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ଯେଉଁ କର୍ମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ଆଗରେ କିଛି ଲୋକ ଆଜି ଭଲ ହୋଇପାରନ୍ତି, କିନ୍ତୁ ଆପଣଙ୍କ ବିରୁଦ୍ଧରେ ପଛରେ କିଛି ଆଲୋଚନା ଚକ୍ର ମଧ୍ୟ କରିପାରନ୍ତି। ଆପଣଙ୍କ ବିରୁଦ୍ଧରେ କିଛି କୂଟ ବା ଖଳ ପ୍ରକୃତି କିଛି ସୃଷ୍ଟି କରିପାରନ୍ତି ଆଜି। ତେଣୁ ଆପଣମାନେ ଆଜି ଟିକେ ଯେଉଁ ଜାଗାରେ ଗଣ୍ଡଗୋଳ ହେଉଥିବ କିମ୍ବା ଯେଉଁ ଜାଗାରେ ଅନ୍ୟର ଚର୍ଚ୍ଚା ଚାଲିଥିବ, ପର ନିନ୍ଦା ପରଚର୍ଚ୍ଚା ଚାଲିଥିବ, ଆପଣ ସେଠୁ ଟିକେ ଆଜି ଦୂରେଇ ରୁହନ୍ତୁ। ନଚେତ୍ ଆପଣଙ୍କର କିଛି ଦୋଷ ନଥିବ, କିନ୍ତୁ ଆପଣମାନେ ଆଜି ଫସିଯିବାର ଯୋଗ ମଧ୍ୟ ରହୁଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଆଜି ଶାରୀରିକ ସମସ୍ୟା ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆଜି ମଧ୍ୟ ଆପଣମାନେ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଆଜି ଶାରୀରିକ ପୀଡ଼ା ଯୋଗୁଁ ଆପଣମାନେ ଆଜି ଟିକେ ପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଧଳା ଏବଂ ନାଲି। ଆପଣ ଆଜି ସୂର୍ଯ୍ୟନାରାୟଣ ଭଗବାନଙ୍କୁ ସୁଗନ୍ଧିତ ଦ୍ରବ୍ୟ ଗୋରଚନା, ତିଳ ବା ରାଶି, ଚନ୍ଦନ, ରକ୍ତପୁଷ୍ପ, ଯବ, କୁଶ ଏହିପରି ଦ୍ରବ୍ୟ ସବୁ ପକାଇ ଆଜି ଅର୍ଘ୍ୟ ପ୍ରଦାନ କରନ୍ତୁ ସୂର୍ଯ୍ୟନାରାୟଣଙ୍କୁ। ଏବଂ ତା ସହିତ ଆଜି ସୂର୍ଯ୍ୟ ଗାୟତ୍ରୀ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି, କିନ୍ତୁ ହଠାତ୍ ଆପଣ ସବୁ ଠିକ୍ କର୍ମକ୍ଷେତ୍ରରେ ଠିକ୍ ଚାଲିଥିବ, କିନ୍ତୁ ଆପଣଙ୍କୁ ଆଜି କିଏ ଫସେଇ ଦେଇପାରେ। ଆପଣଙ୍କର ଆଜି ମାନହାନିର ଯୋଗ ରହିଛି। ଆପଣ ଆଜି କର୍ମକ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ହୁଅନ୍ତୁ କିମ୍ବା କୌଣସି କ୍ଷେତ୍ରରେ ହେଉ, ଆପଣ ଆଜି କିଛି ଅପମାନିତ ହୋଇପାରନ୍ତି। ଆଜି ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା କିଛି ଟିକେ ଦେଖା ଦେଇପାରେ। ତେଣୁ ଆଜି ଯାହାକୁ ଯେପରି ଭାବରେ ବ୍ୟବହାର କରିବା କଥା ସେହିପରି କରନ୍ତୁ। ଛୋଟ ପିଲାମାନଙ୍କୁ ସ୍ନେହ ପ୍ରଦାନ କରନ୍ତୁ, ବଡ଼ ଲୋକମାନଙ୍କୁ ଯଥେଷ୍ଟ ସମ୍ମାନ କରନ୍ତୁ, ନଚେତ୍ ଆପଣଙ୍କର ଆଜି କିଛି ମଧ୍ୟ ଗଣ୍ଡଗୋଳ ସୃଷ୍ଟି ହୋଇଯାଇପାରେ। ଆପଣଙ୍କର ଆଜି ମାନହାନି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ ଏବଂ ହଳଦିଆ। ଆପଣ ଆଜି କୃଷ୍ଣ ଭଗବାନଙ୍କ ମନ୍ଦିରରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ।
ଆଜି ତୁଳା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ରହିଛି, କିନ୍ତୁ ଆଜି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କର କୌଣସି ଧାତୁ ଦ୍ରବ୍ୟ ନଷ୍ଟ ହୋଇଯାଇପାରେ, କୌଣସି ମୂଲ୍ୟବାନ ପଦାର୍ଥ ଆପଣଙ୍କର ଆଜି ହଜିଯାଇପାରେ। ଆପଣଙ୍କ ଗହଣା ଗାଣ୍ଠି ଅଥବା କୌଣସି ମୂଲ୍ୟବାନ ଦ୍ରବ୍ୟ ଆପଣ ଯଦି ବ୍ୟବହାର କରୁଛନ୍ତି, ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କୁ ଆଜି ବଡ଼ କ୍ଷୟକ୍ଷତି ସହିବାର ଯୋଗ ମଧ୍ୟ ରହିଛି। ଆଜି ଯଦି ବ୍ୟବସାୟିକ କ୍ଷେତ୍ରରେ ଆପଣମାନେ କୌଣସି ପୁଞ୍ଜିନିବେଶ ଆଜି କରୁଛନ୍ତି, ତେବେ ଟିକେ ବୁଝି ବିଚାରି ଉଚିତ ସ୍ଥାନରେ ଆପଣ ଆଜି ପୁଞ୍ଜିନିବେଶ କରନ୍ତୁ, ନଚେତ ଆପଣ ଆଜି ମଧ୍ୟ ଲସ୍ରେ ପଡ଼ିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କୌଣସି ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି, କିନ୍ତୁ ଆପଣଙ୍କର ଆଜି ଆୟ ଯେତିକି ରହିଛି, ବ୍ୟୟ ମଧ୍ୟ ସେତିକି ରହିଛି, ସେମ୍ ସେମ୍ ଆଜି ରହିଛି। ଆପଣଙ୍କର ଯେତିକି ଆଜି ଆୟ ହେବ, ସେତିକି ମଧ୍ୟ ଖର୍ଚ୍ଚ ହୋଇଯିବ। ଆଜି ଆପଣ ଆୟକୁ କିଛି ସଞ୍ଚୟ କରିପାରିବେ ନାହିଁ। ପାରିବାରିକ ସମସ୍ୟା ଆଜି କିଛି ଦେଖାଦେବ ନାହିଁ। ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ। ପିଲାମାନେ ମଧ୍ୟ ଆପଣଙ୍କୁ ସ୍ନେହ କରିବେ। ଆପଣମାନେ ମଧ୍ୟ ଯାହାକୁ ଯେତିକି ସମ୍ମାନ ଦେବା କଥା ଆପଣମାନେ ଦେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି, ଉତ୍ତମ ବିଦ୍ୟା କ୍ଷେତ୍ର ରହିଛି। ଯଦି ବିଦ୍ୟାର୍ଥୀମାନେ କୌଣସି କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି ମଧ୍ୟ କୌଣସି ବିଷୟକୁ ନେଇ, ଆଜି ମଧ୍ୟ ସେଥିରେ ସଫଳ ହେବେ। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା, ନୀଳ, ଏଇ ଦୁଇଟି ରଙ୍ଗକୁ ଛାଡ଼ି ଆଉ ସମସ୍ତ କଲର ଆପଣମାନଙ୍କ ପାଇଁ ଆଜି ଶୁଭ। ଆପଣ ଆଜି କୌଣସି ଗୋମାତା, ଦେଶୀ ଗୋମାତାଙ୍କୁ କିଛି ଖାଦ୍ୟ ପଦାର୍ଥ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆପଣମାନେ ଆଜି କିଛି ଭୂମି ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁଙ୍କ ସହିତ କୌଣସି ଦୂରଯାତ୍ରାକୁ ମଧ୍ୟ ଆପଣମାନେ ଗମନ କରିପାରନ୍ତି। ଆଜି ପାରିବାରିକ ସମସ୍ୟା କିଛି ରହିବ ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଉଚ୍ଚ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆପଣଙ୍କ ଭାଗ୍ୟ ଆପଣଙ୍କୁ ଆଜି 10%ରୁ 8% ଆପଣଙ୍କର ସାଥ ଦେବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଆପଣଙ୍କ କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଆପଣ ଆଜି ଟିକେ ଯେତିକି ଆଶା କରିଥିବେ ସେତିକି ପାଇବେ ନାହିଁ। ଆପଣ ଆଜି ଭାବିଥିବେ ମୋର ଆଜି ଏତେ ଲାଭ ହେବ, କିନ୍ତୁ ଆପଣ ଆଜି ସେତିକି ଲାଭ ପାଇବେ ନାହିଁ। ଆଜି ଆପଣଙ୍କର ଧନ ପ୍ରାପ୍ତିର ଟିକେ ବିଳମ୍ବ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଯେଉଁ କାର୍ଯ୍ୟକୁ ହାସଲ କରିବା ପାଇଁ ଚାହୁଁଥିବେ, ଆଜି ମଧ୍ୟ କିଛି ମାତ୍ରାରେ ପଛେଇ ଯାଇପାରନ୍ତି। ଆପଣ ଯେତିକି ଚାହିଁଥିବେ ସେତିକି ଆଜି ହାସଲ କରିପାରିବେ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଖାଦ୍ୟ ପଦାର୍ଥ ପ୍ରାପ୍ତିର, ମିଷ୍ଟାନ୍ନ ପଦାର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ଆପଣ ଆଜି କର୍ମକ୍ଷେତ୍ରରେ ଆପଣ ଯେତିକି ଆଶା କରିଥିବେ, ଆଶାନୁରୂପ ଫଳ ଆଜି ଆପଣ ପାଇବେ ନାହିଁ। ତେଣୁ ଆପଣ ଆଜି ଯେତିକି ପାଇବେ ସେତିକିରେ ସନ୍ତୁଷ୍ଟ ହୋଇ ଆପଣଙ୍କ କର୍ମକ୍ଷେତ୍ରରେ ଆପଣମାନେ ଆଜି କାର୍ଯ୍ୟ ହାସଲ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଆଜି ମନ ଚଳଚଞ୍ଚଳ ଦେଖାଦେଇପାରେ। ଆଜି କେଉଁ କାର୍ଯ୍ୟ କରିବେ, କେଉଁଟାକୁ ଆପଣ ଆଗକୁ ପଢ଼ିବେ ବା ଆଗକୁ କ୍ୟାରିୟର ଗଢ଼ିବା ପାଇଁ କେଉଁଟା କରିବେ, କେଉଁଟା ନ କରିବେ, ଆପଣ ଆଜି ହଡ଼ବଡ଼ ହୋଇଯିବେ। ଆପଣ ଆଜି ମସ୍ତିଷ୍କ ଠିକ୍ ରହିବ ନାହିଁ, ମନ ଚଳଚଞ୍ଚଳ ଦେଖାଦେଇପାରେ। ସେଥିପାଇଁ ଆପଣ ଆଜି ମଧ୍ୟ ବିଦ୍ୟା କ୍ଷେତ୍ରରେ ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଚମ୍ପା ଏବଂ ସୁନେଲି। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ଘିଅ ଦୀପ ବସାନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ କିଛି ଦୁବ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି।
ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ଆୟ ଅପେକ୍ଷା ବ୍ୟୟ ଆଜି କମ୍ ରହିଛି। ଆପଣମାନେ କୌଣସି ଆଜି ଭୂ ସମ୍ପଦ ମଧ୍ୟ ପ୍ରାପ୍ତ ହୋଇପାରନ୍ତି। ପଶୁ ସମ୍ପଦ ପ୍ରାପ୍ତ ହେବାର ଯୋଗ ମଧ୍ୟ ଆଜି ରହିଅଛି। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଜି ପାରିବାରିକ ଭିତରେ ଆଜି ବହୁତ ଆନନ୍ଦ ଖୁସିର ସହିତ ଆଜି ଦିନଟା ଆପଣଙ୍କର କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ମଧ୍ୟ ଉତ୍ତମ ଧରଣ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଯେହେତୁ ଜନ୍ମଚନ୍ଦ୍ର ରହିଛି, ଆପଣଙ୍କ ଭାଗ୍ୟ ଆଜି ପୁରା 10%ରୁ 9% ଆପଣଙ୍କ ସହିତ ସାଥ ଦେବ। ତେଣୁ ଆଜି ପ୍ରତିକାରର ଜମାରୁ ଆବଶ୍ୟକତା ନାହିଁ। ଆପଣମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଟିକେ ବୁଝି ବିଚାରି ଅନ୍ୟମାନଙ୍କ ସହିତ ପରାମର୍ଶ କରି ଆପଣ ଆଜି ସେ କାର୍ଯ୍ୟରେ ହାତ ଦିଅନ୍ତୁ। ନଚେତ ଆପଣଙ୍କୁ ଆଜି କିଏ ପଥରୋଧ କରିପାରେ, ଆପଣଙ୍କ କାର୍ଯ୍ୟରେ ଆଜି କିଏ ଅବରୋଧ କରିପାରେ। ଆପଣମାନଙ୍କ ଆଗରେ ଭଲ ଦେଖେଇ ହେବେ, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କ ବିରୁଦ୍ଧରେ ଆଜି କୂଟଚକ୍ରାନ୍ତ କରିପାରନ୍ତି। ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯଦି କୌଣସି ଅଚିହ୍ନା ଲୋକଙ୍କ ସହିତ କିଛି ଆଜି ବ୍ୟବସାୟିକ କ୍ଷେତ୍ରରେ ଆପଣ ଆଜି ଯୋଡ଼ି ହେଉଛନ୍ତି ବା ବ୍ୟବସାୟ କରୁଛନ୍ତି, ଆଜି ମଧ୍ୟ ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ ଆପଣ ଆଜି ଲସ୍ରେ ପଡ଼ିପାରନ୍ତି। ଆପଣଙ୍କ ଧନ ଆଜି ମଧ୍ୟ ବୁଡ଼ି ଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, କିନ୍ତୁ ଆୟ ଅପେକ୍ଷା ଆଜି ବ୍ୟୟ ଅଧିକ ରହିଛି। ଆପଣ ବ୍ୟୟ ଅଧିକକୁ ନେଇକି ଆପଣ ମଧ୍ୟ କୌଣସି ସ୍ଥାନରୁ ଆଜି କିଛି ଋଣ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଆପଣଙ୍କ କ୍ଷେତ୍ରରେ ଆଜି ଦେଖା ଦେଇପାରେ। ଏବେ ଆମେ ଜାଣିବା ରାଶିଚକ୍ର ବା ଗ୍ରହ ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। କିପରି କଟିବ ଆଜି ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ମୀନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କୌଣସି ମୂଲ୍ୟବାନ ଦ୍ରବ୍ୟ ଆପଣ ଆଜି କ୍ରୟ କରିପାରନ୍ତି। ଆଜି ଆପଣମାନଙ୍କର ମନ ସେବା ପୂଜାରେ ଲାଗି ରହିବ। ଆଜି କୌଣସି ଧାର୍ମିକ ପୀଠକୁ ବା କୌଣସି ଦେବ କାର୍ଯ୍ୟରେ ମଧ୍ୟ ଆପଣ ଆଜି ଲିପ୍ତ ରହିପାରନ୍ତି। ଆଜି ତ ରହିଛି ମହାଶିବରାତ୍ରି। ଆପଣମାନେ ଯଦି ଆଜି କୌଣସି କ୍ଷେତ୍ରରେ ମଧ୍ୟ କିଛି ବାଧକ ସାଜୁଛି ବା କିଛି ବାଧା ଆସୁଛି, ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ ଗୋଟିଏ ରାଶି ତେଲର ଦୀପ ଲଗାନ୍ତୁ। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିବ। ଆଜି ଆପଣଙ୍କର ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କିଛି ଭୂ ସମ୍ପଦ କ୍ରୟ କରିବାର ଯୋଗ ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ରହିଛି। ଆଜି ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର ଆଜି କାର୍ଯ୍ୟ ସଫଳର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାପ୍ରାପ୍ତିର ଆଜି ମଧ୍ୟ ଭଲ ଯୋଗ ରହିଛି। ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ରହିଛି। ଆଜି ନିଜ ପାଇଁ କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଆଜି ଗୁରୁଜନମାନଙ୍କ ଠାରୁ ଆପଣମାନେ କିଛି ଆଜି ସମ୍ମାନିତ ମଧ୍ୟ ହୋଇପାରନ୍ତି ବା ଆଶୀର୍ବାଦ ପ୍ରାପ୍ତି ହୋଇପାରନ୍ତି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଆମ ଭିଡ଼ିଓ ମାଧ୍ୟମରେ ନିଜ ନିଜ ରାଶି ବିଷୟରେ ଜାଣିସାରିଥିବେ। ଯଦି ଆମ ଭିଡ଼ିଓକୁ ଆପଣମାନେ ନୂଆ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହାର ଯାହା ଅସୁବିଧା ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ସମସ୍ତଙ୍କ ଜୀବନ ଆଜି ମଙ୍ଗଳମୟ ହେଉ। ଆଜି ମହାଶିବରାତ୍ରିରେ ସମସ୍ତଙ୍କ ପାଇଁ ଏତିକି କାମନା ରହିଲୁ। ଜୟ ଜଗନ୍ନାଥ।